ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ୟୁଜିର ଥାର୍ଡ଼ ମିଡ୍ ସେମିଷ୍ଟର ଏବଂ ପିଜିର ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମର ନୋଟିସ୍, ଯାହାକି କେଉଁ ଅଟୋନମସ୍ କଲେଜରୁ ଆସିଛି ଏବଂ କେବେ ହେବ ଏକ୍ଜାମ୍ ଏବଂ ଏକ୍ଜାମର ମୋଡ୍ କ'ଣ ରହିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ନୋଟିସଟି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ କଟକରୁ ଆସିଛି, ଯାହାକି ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 25/1/2022ରେ ଏହି ନୋଟିସଟି ଅଟୋନମସ୍ କଲେଜ ତରଫରୁ ଇସ୍ୟୁ କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହାକି ୟୁଜିର ଥାର୍ଡ଼ ଏବଂ ପିଜିର ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମିନେସନ୍ 2022, ଯାହାକି ଆରମ୍ଭ ହେବା ପାଇଁ ଯାଉଛି 7 ଫେବୃଆରୀ 2022ରୁ 11 ଫେବୃଆରୀ 2022 ମଧ୍ୟରେ। ଯାହାକି ପ୍ରୋଗ୍ରାମ ଯେଉଁ ହିସାବରେ ତଳେ ଦିଆଯାଇଛି, ସେ ପ୍ରୋଗ୍ରାମ ହିସାବରେ ପିଲାମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି 7 ଫେବୃଆରୀରୁ 11 ଫେବୃଆରୀ ମଧ୍ୟରେ। ଏକ୍ଜାମର ଟାଇମ୍ ରହିଛି 11ଟାରୁ 12ଟା ମଧ୍ୟରେ। ପିଜିର ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯେମିତିକି ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମର ପ୍ରୋଗ୍ରାମ 7ରୁ ଆରମ୍ଭ ହୋଇ 11ରେ ଶେଷ ହେଉଛି। ସେମାନଙ୍କର ଏକ୍ଜାମର ଟାଇମ୍ ମଧ୍ୟ ରହିଛି 1ଟାରୁ 2ଟା। ଆପଣମାନେ ଦେଖନ୍ତୁ, ଏଥିରେ କୌଣସି ପ୍ରକାର କିଛି ବି ଯେହେତୁ ମୋଡ୍ କିଛି ଲେଖାଯାଇ ନାହିଁ ଏକ୍ଜାମର, ତେଣୁ ଆପଣମାନେ ଜାଣି ରଖନ୍ତୁ ଯେ କି ପିଲାମାନଙ୍କର ଏକ୍ଜାମ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଏହି ନୋଟିସଟି ପ୍ରକାଶ କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ତରଫରୁ ଯାହା ବି କିଛି ମିଡ୍ ସେମିଷ୍ଟର ପାଇଁ ନୋଟିସ୍ ପ୍ରକାଶ ପାଉଛି, ସେଗୁଡ଼ିକ ସମସ୍ତ ଅନଲାଇନ୍ ମୋଡ଼ରେ ମ୍ୟାକ୍ସିମମ୍ ବର୍ତ୍ତମାନ କରାଯାଉଛି। କିନ୍ତୁ ଶୈଳବାଳା ଅଟୋନମସ୍ କଲେଜରେ ଆପଣମାନେ ଦେଖୁଛନ୍ତି, ଯାହାକି ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମ ଏବଂ ପିଜିର third mid semester exam offline ମୋଡ଼ରେ ହେବା ପାଇଁ ଯାଉଛି। ଆହୁରି ମଧ୍ୟ ମୁଁ ଏଠି କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, 31 ଜାନୁଆରୀ ପର୍ଯ୍ୟନ୍ତ ଯେହେତୁ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ବନ୍ଦ ଅଛି, ତ ଏହା ମଧ୍ୟରେ କୌଣସି ପ୍ରକାର କିଛି ବି ଏକ୍ଜାମ ହେଉନାହିଁ। ଯେଉଁ ଏକ୍ଜାମ ଗୁଡ଼ିକ ହେଉଛି, ତାହା ଅନଲାଇନ୍ ମୋଡ଼ରେ ବି କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଫେବୃଆରୀରେ ଖୋଲିବା ପାଇଁ କୌଣସି ପ୍ରକାର କିଛି ବି ନିର୍ଦ୍ଦେଶାବଳୀ ଜାରି ହୋଇନାହିଁ, କିନ୍ତୁ ଅଟୋନମସ୍ କଲେଜ ତରଫରୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେମିତିକି 7ରୁ 11 ମଧ୍ୟରେ ପିଲାମାନଙ୍କର ଏକ୍ଜାମକୁ ରଖାଯାଇଛି। ଆହୁରି ମଧ୍ୟ ଏଇଠି ମୁଁ କହିବା ପାଇଁ ଚାହିଁବି, ଯଦି ଫେବୃଆରୀ ମାସରେ କଲେଜ ନ ଖୋଲେ, ତେବେ ୟୁଜିର ଥାର୍ଡ଼ ଏବଂ ପିଜିର ଥାର୍ଡ଼ ମିଡ୍ ସେମିଷ୍ଟର ଏକ୍ଜାମ କେଉଁ ମୋଡ଼ରେ ହେବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି, କାରଣ ବର୍ତ୍ତମାନ ଯେହେତୁ କଲେଜ ଗୁଡ଼ିକ ବନ୍ଦ ଅଛି, ତ ପିଲାମାନଙ୍କ ପାଖରେ ଏ ଇନଫର୍ମେସନ୍ ମଧ୍ୟ ପହଞ୍ଚିବା ଦରକାର। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।